ଏ କିଛି ଦିନ ହବ ମୁଁ ହାଣ୍ଡିଆ ଭିଡ଼ିଓ ବନ୍ଦ କରିଦେଇଛି ବୋଲେ ତାମାନେ ତୁମେ କ'ଣ ଭାବୁଛ? ମୁଁ ହାଣ୍ଡିଆ ବିକିବା ଛାଡ଼ି ଦେଇଛି?
बड़ा हरामी हो बेटा।
ହାଣ୍ଡିଆ ବିକ୍ରି କରିବା ପାଇଁ ଆପଣମାନେ ସମସ୍ତେ ଆସିବେ। 5 ଟଙ୍କା ବାଲା, 10 ଟଙ୍କା ବୋତଲ ଆଉ ଚାଖଣା ସାଙ୍ଗରେ ଧରିକି ଆସିବେ।
ତ ଭାଉଜ, ଆମର ହାଣ୍ଡିଆ 5 ଟଙ୍କାରେ ଦଉଛ ଆଉ ତାହା ତ ଚାଖଣା ବି ଦଉନ କାହିଁକି? ଚାଖଣା ଦେବା କଥା ନା ଆଉ। ଚାଖଣା ନଦେଲେ ଆମ ଛୁଆ ଗୁଡ଼ା ଖରାପ ଭାବିବେ ନା।
ହାଇ ଦିଅର ମାନେ, ମୁଁ ଆଉ ତୁମକୁ ସାଙ୍ଗ ସାଙ୍ଗ ବୋଲି କହିବିନି।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଭିତରେ କିଛି ମଜାଦାର ଅଛି, ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ଆଜିର ଭିଡ଼ିଓ ହେବା ପାଇଁ ଯାଉଛି ଆମର କମ୍ ସେ କମ୍ ଭାଉଜଙ୍କ ବିଷୟରେ। ତ ସେ କେଉଁ ଭାଉଜ, କେଉଁଠୁ ଆସିଛନ୍ତି, କ'ଣ ନାହିଁ, ମୁଁ ତୁମକୁ ସବୁ ଜଣେଇବି ଏ ଭିଡ଼ିଓ ଭିତରେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ଆମେ କିଛି କହିବା। ଚାଲନ୍ତୁ।
ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ଆଜିର ଭିଡ଼ିଓ ହେବା ପାଇଁ ଯାଉଛନ୍ତି ଆମର ଖାସ କରିକି ଭାଉଜ ବିଷୟରେ। ତ ଭାଉଜ ଆମର ବହୁତ ଭଲ, ଆଉ ଆପଣମାନଙ୍କ ନାଗି ତ ସେ କହିତେ ଗଲେ ଭଗବାନ ହିସାବରେ।
ଆଚ୍ଛା।
କାହିଁକିନା ସେ ଆପଣମାନଙ୍କୁ 5 ଟଙ୍କାର ହାଣ୍ଡିଆ ଦେବେ।
शाबाश बेटा, बहुत बढ़िया।
ବୁଝିବ ନା? ଦେବେ କ'ଣ, ସେ ଦଉଛନ୍ତି। ଆପଣମାନେ ଯଦି ପିଇ ନାହାନ୍ତି, ନିଶ୍ଚୟ ଯାଆନ୍ତୁ, ପିଅନ୍ତୁ। ଇଏ ହେଉଛନ୍ତି ଆମର ଭାଉଜ, ଖାସ କରିକି ମୟୂରଭଞ୍ଜ ତାଙ୍କ ଘର। ଆଉ ସେଥିପାଇଁ ସେ ଆପଣମାନେ ନାକି 5 ଟଙ୍କାର ହାଣ୍ଡିଆ ଦଉଛନ୍ତି। ଆଉ ସେ
सही पकड़े हैं।
ସେଥିପାଇଁ ଭାଉଜ ଆମର କ'ଣ କହିଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓ, ଆଉ ଆମେ ବି କିଛି କହିବା। ତ ଚାଲନ୍ତୁ, ଫାଷ୍ଟ ଭାଉଜଙ୍କ ଭିଡ଼ିଓ ଦେଖିବା, ଆଉ ଭାଉଜ ଆମର କ'ଣ କହୁଛନ୍ତି ସେ ବିଷୟରେ ଆମେ ଜାଣିବା, ତାପରେ ଆମେ ବି କିଛି କହିବା ଭାଉଜଙ୍କୁ। ଆଉ ଚାଲନ୍ତୁ, ଭାଉଜଙ୍କ ହାତରେ ଟିକେ ମଜାମସ୍ତି ହେଇଯିବ। ଆଉ ଚାଲନ୍ତୁ, ଭାଉଜଙ୍କୁ ଦେଖା କରିବା। ଆଉ ଚାଲନ୍ତୁ।
ହାଇ ମୋର ଗେହ୍ଲା ଦିଅର ମାନେ, ବହୁତ ମଜା ଲାଗୁଛି ନାଇଁ? ଆଉ ସେଦିନ ତୁମକୁ ମଜାରେ ଲଭ୍ you କହିଦେଲି ବୋଲି କଥାଟା ତୁମ ଭାଇ ପାଖରେ ପହଞ୍ଚେଇଦେଲ। ହଁ।
जोर जोर से बोल के लोगों को स्कीमें बता दे।
ତୁମ ଭାଇ କ'ଣ କହିଲେ ଜାଣିଛ ନା? ସେ ଗୁଜୁରାଟରୁ ଆସିଲେ ମୋତେ ମାରିଦେବେ, ନହେଲେ ଘରୁ ବାହାର କରିଦେବେ। ମୁଁ ସେତେବେଳେ କ'ଣ କରିବି ଜାଣିଛ ନା? ମୋ ପାଞ୍ଚଟା ଛୁଆ ନେଇ ତୁମ ଘରକୁ ଯିବି।
बड़ा हरामी हो बेटा।
ତ ଦେଖିଲେ ଭାଉଜଙ୍କର ଆମର ଭିଡ଼ିଓ। ତ ଆମ ବି ଆପଣମାନେ ବି ବହୁତ ଅଲଗା ପ୍ରକାର ଲୋକ, ବୁଝିପାରୁଛନ୍ତି? ସେ ଭାଉଜ ଆମର ତ ମୁଁ କେଇଠି କହିଦେବ I love, ତମେ ଦେଖିଲାକୁ କହିଦେଲେ ତାଙ୍କ ଭାଇଙ୍କ ପାଖର, ସେ ଏବେ ଗୁଜୁରାଟ ଆସିକି କାଢ଼ିଦେବେ। ପାଞ୍ଚଟା ଛୁଆ ନେଇକି ଏଇଠି ଯିବେ, ତମରି ପାଖକୁ ଯିବେ, ବୁଝିପାରୁଛ ନା?
You are right bro.
ଆଉ ଘର ଫର ବନେଇ ଦିଅ, ବୁଝିପାରୁଛ ନା? ରେଡ଼ି ହେଇଯାଅ, କାହିଁକିନା ଭାଉଜ ଆସିବେ ତମ ଘରକୁ ରହିବା ପାଇଁ, ବୁଝିପାରୁଛ ନା? ଖାସ କରି ତମମାନଙ୍କ ପାଖକୁ ହେଲା। ଆଉ ଆମର ଭାଉଜଙ୍କର କିଛି ମଜାଦାର ଭିଡ଼ିଓ, ତ ମଜାଦାର ଭିଡ଼ିଓ ବି ଦେଖିବା। ତ ଚାଲନ୍ତୁ, ଭାଉଜ ଆହୁରି କ'ଣ କ'ଣ କହୁଛନ୍ତି ଆଉ ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ, ଭାଉଜଙ୍କ ଭିଡ଼ିଓ ଏବେ ତ ଷ୍ଟାର୍ଟ ହେଲା, ପୁରା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ।
ହାଇ ସାଙ୍ଗମାନେ, ଏ କିଛି ଦିନ ହବ ମୁଁ ହାଣ୍ଡିଆ ଭିଡ଼ିଓ ବନ୍ଦ କରିଦେଇଛି ବୋଲେ ତାମାନେ ତୁମେ କ'ଣ ଭାବୁଛ? ମୁଁ ହାଣ୍ଡିଆ ବିକିବା ଛାଡ଼ି ଦେଇଛି? ନା, ଚାଉଳ ସରିଯାଇଛି।
ଦେଖିଲେ ତ? ଆଉ ସାଙ୍ଗମାନେ, ତମେ ବୁଝିପାରିବନି, ଆଉ ଭାଉଜଙ୍କର ଚାଉଳ ସରିଯାଇଛି, ସେଥିପାଇଁ ସେ ହାଣ୍ଡିଆ ବିକ୍ରି କରିପାରୁନାହାନ୍ତି, ବୁଝିପାରୁଛ ନା?
ଆଚ୍ଛା।
ଆଉ ତମେ ମାନେ ଟିକେ ଯଦି ଯୋଜନା କରିବ, ଯେମିତି କାଳିଆ ଯୋଜନା ହେଉଛୁ, ଯେଟା କିଛି ଗୋଟେ ଯୋଜନା, ତମେ ଯୋଜନା ଯଦି କରିବ, ଭାଉଜଙ୍କ ହାଣ୍ଡିଆ ବିକ୍ରି ହେଇପାରିବ, ତମେ ବି ପିଇପାରିବ, ଆଉ 5 ଟଙ୍କା ପାଇଁ ପଇସା ବି ଦେଇପାରିବ, ବୁଝିପାରୁଛ ନା? ସେଥିପାଇଁ ତମେ ମାନେ ହଉ ଦୟା କରିକି ତାଙ୍କୁ କିଛି ବ୍ୟବସ୍ଥା କରିଦିଅ, ବୁଝିପାରୁଛ ନା? ଚାଉଳ ଫାଉଳ ସର୍ଟ ଅଛି ତାଙ୍କର, ଆଉ ସେଥିପାଇଁ ସେ ବନେଇ ପାରୁନାହାନ୍ତି। ତମେ କିଛି ଯଦି ସହଯୋଗ ଯଦି କିଛି କରିବ, ଭାଉଜ ଆମର ବିକ୍ରି କରିପାରିବେ, ବୁଝିପାରୁଛ ନା?
वाह, क्या सीन है!
ତ ଭାଉଜଙ୍କର ଏମିତି ମଜାଦାର ଭିଡ଼ିଓ ଆହୁରି ଆମେ ଜାରି ରଖିବା ଆଗକୁ। ତ ଚାଲନ୍ତୁ, ସେଥିପାଇଁ ଭାଉଜ ଆହୁରି ବି ଆମର କିଛି କହିଛନ୍ତି। ତ ଚାଲ ନା, ଭିଡ଼ିଓ ଆଉ ଗୋଟେ ଦେଖିବା ଭାଉଜଙ୍କର। ତ ଚାଲନ୍ତୁ।
ହାଇ ସାଙ୍ଗମାନେ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଇନଷ୍ଟାଗ୍ରାମରେ ଲାଗିଥିବା ଏସିଟା ଖରାପ ହେଇଯାଇଛି। ତ ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଆପଣଙ୍କ ଦ୍ୱାରା ଯାହା ହେବ, 50 ଟଙ୍କା, 10 ଟଙ୍କା, 5 ଟଙ୍କା ଯାହା ବି ହେବ ହେଲ୍ପ କରନ୍ତୁ, ଯେମିତି
कौन है ये लोग? कहां से आते हैं ये?
ଟିକେ ଗୋଟେ ଇନଷ୍ଟାଗ୍ରାମରେ ନୂଆ ଏସି ଲାଗିଯାଉ, କାହିଁକିନା ସେ ଏସିଟା ଏବେ ଖରାପ ହେଇଯାଇଛି। ରିଲ୍ସ କଲାବେଳେ ଭାରି ଗରମ ହେଉଛି। ଝିଅ ବୋହୂମାନେ
ନାରୀ ବି କଣ ହଉଛନ୍ତି କିଓ? ହଁ।
ରିଲ୍ସ ବନେଇ ପାରୁନାହାନ୍ତି। ତମକୁ କ'ଣ ଏଠି ମଜା ମଜା ଲାଗୁଛି କି ତମକୁ?
अब बात है देसी लग रही है यार।
ଭାରି ଗରମ ଅଛି, ପ୍ଲିଜ୍ ହେଲ୍ପ କରନ୍ତୁ। ମୁଁ ବି ଦେବି, ମୁଁ ବି ହେଲ୍ପ କରିବି, ମୁଁ ବି 500 ଟଙ୍କା ଦେବି। ଆପଣମାନେ ବି ସାହାଯ୍ୟ କରନ୍ତୁ ପ୍ଲିଜ୍।
अच्छा।
ଆରେ ଭାଉଜ, ତମେ ପାଗଳ ଫାଗଳ ହେଇଗଲଣି ନାଇଁ? ତ ଏସିଟା ଖାଲି ଆମେ ଠିକ୍ କରିଦେବା, ଆଉ କିଛି ନାହିଁ। ଖାଲି ଏସି ପାଇଁ ଆମକୁ କହୁଛ। ଏ ତମେ ବଡ଼ ଜିନିଷ କେଟା କହୁନ, ଏଇଟା ଛୋଟ ମୋଟ ଜିନିଷ ପରା।
तू समझा? हाँ। नहीं, तू समझा नहीं।
ଏଇଟା ଆମ ଛୁଆମାନେ ବି ଯେତିକି ରଖିଛେ, ସେମାନେ ବି ଠିକ୍ କରିଦେବେ। ଆଉ ଗୋଟେ ବଡ଼ ଜିନିଷ କୁହ। ଇନଷ୍ଟାଗ୍ରାମରେ ଏସି କିସ, ତମ ପାଇଁ ତ ଆମେ କୁଲର ବି ଆହୁରି କିଛି ଲଗେଇଦେବା।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ।
ତମେ ଖାଲି ଥରେ ହୁକୁମ ଦେଇକି ତ ଦେଖ। ହଁ, ଭାଉଜ ଆମର ଯେମିତି କଥା କହୁଛନ୍ତି, ପୁରା ଫନି।
सही पकड़े हैं।
ଫନି କଥା, ବୁଝିପାରୁଛ ନା? ଆଉ ପିପିଲି ପିଲା ଆସିକି ପଳେଇଗଲେଣି, ଏଠି ଫନି କଥା ଧରିକି କହୁଛନ୍ତି। ଭାଉଜ ବି ଆମର ଅଜବ ଲୋକ, ବୁଝିପାରୁଛ ନା? ତ ଭାଉଜ, ଇନଷ୍ଟାଗ୍ରାମରେ ଏସି କ'ଣ, ତମେ ସବୁ କିଛି ଲଗେଇବା, ପାଣି ଦେଇ କୁଲର ବି ଚଲେଇଦେବା, ବୁଝିପାରୁଛ ନା? ତ ଭାଉଜ ଆମର ଇନଷ୍ଟାଗ୍ରାମର ଏସି କଥା କହୁଛନ୍ତି, ତାଙ୍କ ଏସିଟା ଖରାପ ହେଇଯାଇଛି। ତମେମାନେ ଯଦି ସଜାଡ଼ିବା ଜାଣିଛ, ନିହାତି ଭାବରେ ସଜାଡ଼ି ଦେବେ, ବୁଝିପାରୁଛ ନା?
एकदम इन्होंने वक्त बदल दिया, जज्बात बदल
ନା, ଭାଉଜ ଶୋଇ ପାରୁନାହାନ୍ତି, ବସି ପାରୁନାହାନ୍ତି, ଭିଡ଼ିଓ ବି ବନେଇ ପାରୁନାହାନ୍ତି। ଆହୁରି ବାକି ଯଦି ଭାଉଜ ଅଛନ୍ତି, ସେମାନେ ବି ଭିଡ଼ିଓ ବନେଇ ପାରୁନାହାନ୍ତି। ଆମର ଭାଉଜ କହୁଛନ୍ତି, ଆମର ଯେତେ ଭାଉଜ କହୁଛନ୍ତି, ମାନେ ଆମେ ଦିଅର ମାନେ ହେଇକି ଯଦି ନ ରଖିବା, କଥା ଖରାପ ହବ ନା?
क्या बात करता है यार।
ବୁଝିପାରୁଛ ନା? ଭାଉଜଙ୍କର ଆମର ଏହା ହିଁ କିଛି ଟ୍ୟାଲେଣ୍ଟ ଅଛି, ବୁଝିପାରୁଛ ନା? ତ ସେଥିପାଇଁ ଭାଉଜ ଆମର ଆହୁରି ଗୋଟେ କିଛି କଥା କହୁଛନ୍ତି, ଆଉ ଯେଇଟା ଆମର ପିଲାମାନେ ସବୁ କହିଦେଇଛ ଆପଣମାନେ, ଭାଉଜଙ୍କୁ ଏର କି କଥା କହିଦେଇଛ, ଭାଉଜ ଦିଅକୁ ନେଇଛନ୍ତି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଭାଉଜ କ'ଣ କହୁଛନ୍ତି, ଚାଲନ୍ତୁ।
ହାଏ ସାଙ୍ଗମାନେ, ଜଣେ ସାଙ୍ଗ କମେଣ୍ଟ କରିଛନ୍ତି କି ଆଗ ମୁଣ୍ଡ ସଫା କର, ମୁଣ୍ଡରେ ବହୁତ ଉକୁଣି ହେଇଗଲାଣି, ଗୋଟେ ବର୍ଷ ହବ ବୋଧେ ମୁଣ୍ଡ ଧୋଇ ନଥିବ। ସାଙ୍ଗ, ମୁଁ ତୁମକୁ କହିଛି ନା ମୁଁ ଗୋଟେ ବର୍ଷ ହବ ମୁଣ୍ଡ ଧୋଇନି ବୋଲି? ତୁମକୁ ସେଦିନ କହିଲି ନା? ତାପରେ 5 ଟଙ୍କା ପଇସା ଦେଲି ସାମ୍ପୁ ଆଣିବା ପାଇଁ। କ'ଣ କଲ ସେ ସାମ୍ପୁ ପଇସାଟା? ସାମ୍ପୁ ବି ତ ଆଣିଦେଲନି, ଆଉ ସାମ୍ପୁ ପଇସାଟା ନେଇ ମାଳତୀ ଭାଟିରେ ପଶି ହାଣ୍ଡିଆ ପିଇଦେଲ।
गया।
ତାପରେ ଭିଡ଼ିଓରେ ଆସି କମେଣ୍ଟ କରୁଛ ଆଉ ବର୍ଷେ ହବ ମୁଣ୍ଡ ଧୋଇନ। ମୁଁ ଖାଲି ତମକୁ କହିଥିଲି ମୁଁ ବର୍ଷେ ମୁଣ୍ଡ ଧୋଇନି ବୋଲି, ତୁମେ କ'ଣ ସେଟା କମେଣ୍ଟ କହିବାଟା ନିହାତି ଦରକାର ଥିଲା?
कैसे कैसे लोग रहते हैं यार यहाँ पर।
ତମେ ବି ନା ଅତି ଗୋଟେ।
ତମେ ଜାଣିଲ, ତମେ ମାନେ ବି ଯାହା ପାଉଛ ସେ ମେସେଜ କରିଦେଉଛ ଭାଉଜଙ୍କୁ। ଭାଉଜ ତ ଗୋଟେ ବର୍ଷ ହେଲା ତ ଯାହାକି ଧୋଇନି, ତମେ ଜାଣିଛ, ଭାଉଜ ବି କହିଛନ୍ତି, ତମେ ତଥାପି ମେସେଜ କରିଦେଉଛ। 5 ଟଙ୍କା ଦେଇଥିଲ, ତମେ ହାଣ୍ଡିଆ ଯାଇ ପିଇ ଦେଇଛ, ମାନେ ତମେ ଯାଇ କହିଦେଉଛ ଭାଉଜଙ୍କୁ। ଆରେ ତମେ ଗୋଟେ ଖରାପ ଲୋକ ନୁହେଁ ନା? ଭାଉଜ ଏର କଥା କହିବା କଥା ତମେ ଶିଖିନିଅ, ବୁଝିପାରୁଛ ନା?
बात तो सही है।
ଭାଉଜ ଟିକେ ଭଲ ଭଲ କଥା କହିବେ ନା। ଭାଉଜ ବର୍ଷେ ହେଲା ଉକୁଣି ଫୁକୁଣି ହେଉଛି, ଭାଉଜ ମୁଣ୍ଡ ଧୋଇବା କଥା। ସେ ବର୍ଷେ ହେଲା ଧୋଇନି, ସେ ତମେ ଜାଣିଛ। ସାମ୍ପୁ ଆଣିତେ 5 ଟଙ୍କା ପଡ଼ିଥିଲେ, ତମେ କେରା ଯାଇକି ହାଣ୍ଡିଆ ପିଉଥିଲ।
मैं पागल हूँ, मैं पागल हूँ।
କମ୍ ସେ କମ୍ ଆମକୁ ଟିକେ ଡାକିବା କଥା ନା। ଆଉ ଫାଲତୁ ଲୋକ ନିଏ ନା ତମେ ମାନେ, ଖାଲି ଭାଉଜଙ୍କୁ ଖାଲି ଯାଇ ପଚାରି ଦଉଛ, କହିଦଉଛ ଭାଉଜ କେତେ ଟଙ୍କା ଦେବେ। ତମେ ବି ଗୋଟେ ଅଜବ ଲୋକ, ବୁଝିପାରୁଛ ନା?
ହାଇ ସାଙ୍ଗମାନେ, ମୁଁ ଏଥର ମହାଶିବରାତ୍ରିରେ ଆସୁଛି ତୁଙ୍ଗାଧୁଆ ହାଣ୍ଡିଆ ବିକ୍ରି କରିବା ପାଇଁ। ଆପଣମାନେ ସମସ୍ତେ ଆସିବେ। 5 ଟଙ୍କା ବେଲା, 10 ଟଙ୍କା ବୋତଲ, ଆଉ ଚାଖଣା ସାଙ୍ଗରେ ଧରିକି ଆସିବେ, କାହିଁକିନା ମୁଁ ଖାଲି ହାଣ୍ଡିଆ ବିକ୍ରି କରିବି, ଚାଖଣା ନୁହେଁ।
ତ ଭାଉଜ, ଆମର ହାଣ୍ଡିଆ 5 ଟଙ୍କାରେ ଦଉଛ, ଆଉ ତାହା ତ ଚାଖଣା ବି ଦଉନ କାହିଁକି? ଚାଖଣା ଦେବା କଥା ନା, ଆଉ ଚାଖଣା ନଦେଲେ ଆମ ଛୁଆ ଗୁଡ଼ା ଖରାପ ଭାବିବେ ନା। ଭାଉଜ, ତମେ ବି ନା ଆଉ ଗୋଟେ ଗୋଟେ ସବୁ କଥା ଖରାପ କଥା ଜାଣିଛ ନା?
କି ଲାଗି ଏତେ ଜଲ୍ଦି ବାହା ହେଲି ଯେ?
प्यारी समझ गई।
ବାହା ନାଇଁ ହେଇଥିଲେ ପରା ସାଙ୍ଗ ଛୁଆକା ସାଙ୍ଗେ କେତେ ବଢ଼ିଆ ବୁଲୁଥାଇତି। ଶଳା ବାହା ହେଇକରି ଘରର କାମ କରତେ ପଡ଼ୁଛି, ଫେର ଜଙ୍ଗଲ ଯାଇତେ ପଡ଼ୁଛି, କାଠ ଆଣତେ, ପତର ଆଣତେ, ଫେର ଆସିକରି ହାଣ୍ଡିଆ ବିକତେ ପଡ଼ୁଛି। କେତେ କଷ୍ଟ କରତେ ପଡ଼ୁଛି।
ଦେଖିଲେ ଆମ ନ୍ୟୁ ଭାଉଜଙ୍କର ଡାଇଲଗ୍ ଆଉ କିଛି ମଜାଦାର ଭିଡ଼ିଓ। ତ ଭାଉଜଙ୍କର ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆର ପାର୍ଟ 2 ନିଶ୍ଚୟ ଘିନିକି ଆସିବି। ତ ନିଶ୍ଚୟ କମେଣ୍ଟ କରନ୍ତୁ, ବୁଝିପାରୁଛନ୍ତି? କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯାଆନ୍ତୁ। ତ ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସାଥିରେ ଆପଣମାନଙ୍କ ସାଥିର। ତ ଏମିତି ଖୁସିରେ ଥାଆନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଥିରେ। ଚାଲନ୍ତୁ।